ଲାଗିଲା, କେତେ ଟଙ୍କା ଖର୍ଚ୍ଚ ହେଲା?
ଦେଖନ୍ତୁ, ଏଇଟା ଆମ ବଜରଙ୍ଗ କ୍ଲବ୍ର ଲାଷ୍ଟ ଇୟର୍ରୁ ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ପୂର୍ବ ବର୍ଷ ଆମେ ଫେଲ୍ ହେଇଥିଲୁ, କିନ୍ତୁ ଏଇ ବର୍ଷ ଆମେ ସକ୍ସେସ୍ ହେଇଛୁ ମହାପ୍ରଭୁଙ୍କ ଦୟାରୁ। ଆପଣ ଦେଖୁଥିବେ, ଆମର ମହାରାଜ ଗଣପତି ଯେଉଁ ଆମର ଅଛନ୍ତି ବମ୍ବେରେ ଲାଲବାଗଚା ରାଜା, ତାଙ୍କର ଯିଏ କାରିଗର ଥିଲେ, ସିଏ ଆମର କରିଛନ୍ତି ମୂର୍ତ୍ତି, ବର୍ତ୍ତମାନ କାରିଗର ତିଆରି କରିଛନ୍ତି। ଏବଂ ଆମେ ବମ୍ବେରୁ 8 ଦିନ ଲାଗିଥିଲା ଏବଂ ଓଡ଼ିଶାରେ ପହଞ୍ଚିବା ପାଇଁ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମର ମୂର୍ତ୍ତି ବାବଦକୁ ଖର୍ଚ୍ଚ ହେଇଥିଲା। କିନ୍ତୁ ଆପଣ ଦେଖିଥିବେ, ଆଜି ମଧ୍ୟ ଆମେ ଗାଣପତ୍ୟ ପୂଜା ପଦ୍ଧତିରେ, ମାନେ ଆମେ ମହାରାଷ୍ଟ୍ରର ପୂଜା ପଦ୍ଧତି, ଗାଣପତ୍ୟ ପୂଜା ପଦ୍ଧତିରେ ଆଜି ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ହେଇଥିଲା। ଆଜି ମଧ୍ୟ ଆପଣ ଜାଣି ଖୁସି ହେବେ ଯେ ଲାଲବାଗଚା ରାଜାଙ୍କର ବମ୍ବେରେ ମଧ୍ୟ ଆଜି ତାଙ୍କର ପ୍ରଥମ ଦର୍ଶନ ହେଇଛି ଏବଂ ଆଜି ପ୍ରଥମ ଦର୍ଶନ ହେଇଥିଲା ସେମାନଙ୍କର। ଆଜି ମଧ୍ୟ ବଜରଙ୍ଗ କ୍ଲବ ଢେଙ୍କାନାଳରେ ଆଜି ପ୍ରଥମ ଦର୍ଶନ ହେଇଛି। ଆପଣ ଜାଣିଥିବେ, 7 ତାରିଖରେ ମଧ୍ୟ ଗଣପତିଙ୍କର ଆଗମନ ହେବ ଏବଂ ତାହା 7 ଦିନ ଧରି କଣ୍ଟିନ୍ୟୁଅସଲି ଆମର ଦର୍ଶନ ଜାରି ରହିବ। ଏବଂ ସାରା ଓଡ଼ିଶାର ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ଏବଂ ନିମନ୍ତ୍ରଣ କରିବୁ, ଆପଣମାନେ ଆସନ୍ତୁ, ଢେଙ୍କାନାଳର ଗଣେଶ ପୂଜାର ମଜା ନିଅନ୍ତୁ। ଏବଂ ଏହା ମଧ୍ୟ ଢେଙ୍କାନାଳ ମଧ୍ୟ ପରମ୍ପରା ସଂସ୍କୃତିରେ ସବୁବେଳେ ଆଗରେ ରହିଛି ଏବଂ ଆପଣ ଯେଭଳି ଭାବେ ଲକ୍ଷ୍ମୀ ପୂଜାରେ ଆପଣ ଏନ୍ଜୟ କରୁଛନ୍ତି, ଗଣେଶ ପୂଜାରେ ମଧ୍ୟ ଏନ୍ଜୟ କରିବେ।
ଆଚ୍ଛା, ପୁରା ବଜେଟ୍ କେତେ ରହିଛି ଗଣେଶ ପୂଜା?
ପାଖାପାଖି 5.5 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ରହିଛି ଆମ ଗଣେଶ ପୂଜା କମିଟିର। ଆମର ମ୍ୟାକ୍ସିମମ୍ ବଜେଟ୍ ଆମର ପୂଜାରେ ହିଁ ଖର୍ଚ୍ଚ ହୁଏ, ତେଣୁ ଆମର ମୂର୍ତ୍ତିର ବଜେଟ୍ ଅଧିକା ରହିଛି। ତେଣୁ ଏମିତି ଆମେ ଚେଷ୍ଟା କରିଥିଲୁ ଏବଂ ଆମର ପୁରା ମରାଠୀ ବେଶରେ ଯେଉଁଦିନ ଭସାଣି ହେବ ମହାପ୍ରଭୁଙ୍କ, ଆମ ସମସ୍ତ ମେମ୍ବରମାନେ ମରାଠୀ ବେଶରେ ହିଁ ଭସାଣିରେ ନଜର ଆସିବେ ଆପଣଙ୍କୁ ଏବଂ ମରାଠୀ ବାଜା ସହିତ ଠାକୁର ଆମର ବିସର୍ଜନ ହେବେ।
ମୋ ନାଁ ନେହା, ଆମ ଘର ଦେଉଳସାହି। ଆଉ ଆମର ପ୍ରଥମ ଥର ପାଇଁ ଏଠି ମହାରାଷ୍ଟ୍ର ବମ୍ବେରୁ ଲାଲବାଗଚାର ରାଜା ଯେଉଁ ଯିଏକି, ତ ସେଇଠୁ ଆମର ଗଣପତିଙ୍କ ଆଇଡଲଟା ଆସିଛି, ଯେଉଁଟାକି ଆସିବାକୁ ବାଇ ଟ୍ରାନ୍ସପୋର୍ଟେସନ୍ ଆମକୁ 8 days, near about 8 days ଲାଗିଯାଇଥିଲା। ତ ଆପ୍ରୋକ୍ସିମେଟଲି 1.5 ଲ୍ୟାକ୍ସର ହେବ ଏ ମୂର୍ତ୍ତି। ଆପଣମାନେ ତ ଜାଣିଛନ୍ତି, ଯେମିତି ମହାରାଷ୍ଟ୍ରରେ ଧୁମଧାମରେ ଗୋଟେ ପର୍ବ ସେଲିବ୍ରେଟ୍ ହୁଏ, ସେଟା ହେଉଛି ଗଣପତି। ତ ଫର୍ଷ୍ଟ ଟାଇମ୍ ପାଇଁ ଆମେ କ'ଣ ଗଣପତିଙ୍କୁ ଗଣେଶ ଚତୁର୍ଥୀ ଦିନ ଆଣିକି ହିଁ ପୂଜା କରନ୍ତି, କିନ୍ତୁ ଆମର ଏଇଠି ବଜରଙ୍ଗ କ୍ଲବ ତରଫରୁ ଫର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟ୍ କରାହେଇଛି, ଯେଉଁଟାକି ଗଣପତିଙ୍କର ଆଗମନଟା କରାହେଉଛି, ଯେଉଁଟାକି କେବେ ବି କୌଣସି ଜାଗାରେ ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଆଗମନର ପ୍ରୋଗ୍ରାମଟା ଆଜି ହେଉଛି, ତ ଏଠି ବହୁତ ଲୋକଙ୍କ ସମାଗମ ହେଇଛି। ଆମର ପାରମ୍ପରିକ ଟ୍ରାଡିସନାଲ ୱେରେ ଯାହା ବି ହଉ, ଆମର ଯେମିତି ନାମ ସଂକୀର୍ତ୍ତନ ହଉ କିମ୍ବା ଯେଉଁ ଫାୟାର ଖେଳ ହଉ, ସେଇ ଉପରେ କରିକି କରାହେଇଛି। ତ ଆଶା କରୁଛି ସମସ୍ତଙ୍କୁ ଆଜିର ଯେଉଁ ଇନାଗୁରାଲ ଫଙ୍କସନ୍ ଟାଇପ୍ର ଯେଉଁ ହେଇଛି, ଯେମିତିକି ଆମେ କୁହନ୍ତି ନା ମୁହଁ ଦେଖିବାର ଯେଉଁ ପ୍ରୋଗ୍ରାମଟା, ସେଇଟା ଆଜି ହେଇଛି। ତ
ଆପଣ କେମିତି ଲାଗିଲା ଆସି ନିଜେ ଦେଖିଲେ?
ନାଇଁ, ଦେଖନ୍ତୁ, ଆମେ ତ ଦେଖିବା ଲାଗି କୁହନ୍ତି ନା, ଯେମିତି ମହାରାଷ୍ଟ୍ରରେ ଫେମସ୍ ହେଉଛି ଆମର ଗଣପତିଙ୍କ ଫେଷ୍ଟିଭାଲଟା, ତ ଆମର ଫର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟ୍ କରାଯାଇଛି, ଯେଉଁଟାକି ଏଇଠି କରାଯାଉଛି, ମାନେ ଷ୍ଟାର୍ଟିଂ ଫ୍ରମ୍ ତ ତାଙ୍କ ଫେସ୍ ରିଭିଲ୍ରୁ। ତ ବହୁତ ଏକ୍ସାଇଟମେଣ୍ଟ, ଆପଣ ଦେଖିପାରୁଥିବେ କେତେ ହ୍ୟୁଜ୍ କ୍ରାଉଡ଼୍ ଅଛି। ତ ଆଶା କରୁଛି ସମସ୍ତେ ଗଣେଶ ଚତୁର୍ଥୀ ଦିନ ବି ଆସନ୍ତୁ, ବାପାଙ୍କ ବ୍ଲେସିଂସ୍ ନିଅନ୍ତୁ। Hope you all happy Ganesh Chaturthi.